ମାରିବାକୁ ବହୁ ପୂର୍ବରୁ ହୋଇଥିଲା ପ୍ଲାନ୍। ଇରାନ ଅଧିକାରୀଙ୍କ ଦାନ୍ତରେ ଲାଗିଥିଲା ଟ୍ରାକିଂ ଡିଭାଇସ୍। ସହରର ଟ୍ରାଫିକ୍ କ୍ୟାମେରାକୁ ବି ହ୍ୟାକ୍ କରିଥିଲା ମୋସାଦ। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ପକ୍ଷରୁ ମିଳିତ ଅଭିଯାନ ପରେ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ଘଟିଛି। ତେବେ ଇରାନରେ ସବୁଠୁ ସୁରକ୍ଷିତ ଥିବା ଖାମେନେଇଙ୍କ ପ୍ରକୃତ ଠିକଣା କେମିତି ପାଇଲେ ଇସ୍ରାଏଲ ଓ ଆମେରିକା? କେଉଁ ସ୍ଥାନରେ ଖାମେନେଇ ଅଛନ୍ତି କେମିତି ଜାଣିଲା ମୋସାଦ? ଏବେ ତାକୁ ନେଇ ଆଲୋଚନା ସରଗରମ ହୋଇଉଠିଛି। ବିଭିନ୍ନ ରିପୋର୍ଟରେ ଦାବି କରାଯାଉଛି କି ଇସ୍ରାଏଲ ଗୁପ୍ତଚର ସଂସ୍ଥା ମୋସାଦ ହିଁ ଏହି ଘାତକ ଆକ୍ରମଣ ପାଇଁ ଖାମେନେଇଙ୍କ ସଠିକ୍ ସ୍ଥାନକୁ ଟ୍ରାକ୍ କରିବାରେ ସଫଳ ହୋଇଥିଲା। ଅବଶ୍ୟ ଏନେଇ ଏବେ ଯାଞ୍ଚ ଚାଲିଛି, କିନ୍ତୁ ଏ ସମ୍ପର୍କିତ ସୂଚନାର ଅଭାବ ଅନେକ ଅଜଣା ଥିଓରିକୁ ଜନ୍ମ ଦେଇଛି। ପ୍ରଥମ ଥିଓରି ହେଉଛି spy dental chip theory. Social ମିଡିଆରେ କୁହାଯାଉଛି ଯେ ମୋସାଦ କୌଣସି ଡେଣ୍ଟିଷ୍ଟ କିମ୍ବା ଡାକ୍ତରଙ୍କ ମାଧ୍ୟମରେ ଏକ ଛୋଟ ଟ୍ରାକିଂ ଡିଭାଇସ୍ ଇରାନର ସେନାଧିକାରୀଙ୍କ ଦାନ୍ତ ଭିତରେ ସ୍ଥାପନ କରିଥିଲା। ଏହି ଡିଭାଇସ୍ ଜିପିଏସ୍ ଭଳି କାମ କରି ସେନାଧିକାରୀଙ୍କ ଲୋକେସନ ଟ୍ରାକ୍ କରିବାରେ ସଫଳ ହୋଇଛି ବୋଲି ଦାବି ହେଉଛି। ହେଲେ ଏପର୍ଯ୍ୟନ୍ତ କୌଣସି ଅଧିକୃତ ପ୍ରମାଣ କିମ୍ବା ସରକାରୀ ସ୍ତରରେ ଏହାକୁ ସ୍ୱୀକୃତି ମିଳିନାହିଁ। ଟେକ୍ନୋଲୋଜିକ୍ ଭାବରେ ଏମିତି ଚିପ୍ ତିଆରି କରିବା ସମ୍ଭବ, କିନ୍ତୁ ଗୋଟେ ଦେଶର ସର୍ବୋଚ୍ଚ ନେତାଙ୍କ ଉପରେ ଏହା ପ୍ରୟୋଗ କରିବା ଏକ ଅତ୍ୟନ୍ତ କଠିନ ଓ ଜଟିଳ କାମ ବୋଲି କୁହାଯାଉଛି। ସେହିପରି ଦ୍ୱିତୀୟ ଓ ଅଧିକ ଚର୍ଚ୍ଚିତ ଥିଓରି ହେଉଛି ଆଇଆର୍ଜିସି ଭିତରେ ଗୋଟିଏ ମୋଲ୍ ଥିବା ସମ୍ଭାବନା। ଗୁପ୍ତଚର ଜଗତରେ ମୋଲ୍ ମାନେ ଏକ ବ୍ୟକ୍ତି ଯିଏ ଗୋପନ ସୂଚନା ବାହାରକୁ ଦେଇଥାଏ। କିଛି ଅନଲାଇନ୍ ଥିଓରିରେ କୁହାଯାଉଛି ଯେ ଆଇଆର୍ଜିସିର କେତେକ ଉଚ୍ଚ ପଦସ୍ଥ ଅଧିକାରୀ ମୋସାଦକୁ କିଛି ଗୁପ୍ତ ସୂଚନା ଦେଇଥିଲେ। ହେଲେ ଏହି ଦାବି ପାଇଁ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଆଇଆର୍ଜିସି ଭଳି ଏକ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଏପରି ଗୁପ୍ତ ଖବର ଲିକ୍ ହେବା ଅତ୍ୟନ୍ତ ଦୁର୍ଲଭ, କିନ୍ତୁ ଇତିହାସ କହେ ଯେ ଗୁପ୍ତଚର ଖେଳରେ ଅନ୍ତର୍ନିହିତ ଦ୍ରୋହ ଅସମ୍ଭବ ନୁହେଁ। ମାନେ ଇରାନ ଭିତରେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଖାମେନେଇଙ୍କୁ ବିରୋଧ କରୁଥିଲେ, ଯେଉଁମାନଙ୍କ ପାଇଁ ଖାମେନେଇଙ୍କୁ ଟ୍ରାକ୍ କରିବାରେ ଇସ୍ରାଏଲ ସଫଳ ହୋଇଛି ବୋଲି କୁହାଯାଉଛି। ସେପଟେ ତୃତୀୟ ଓ ସବୁଠୁ ଅଧିକ ବାସ୍ତବ ଥିଓରି ହେଉଛି ଟେକ୍ନୋଲୋଜି ମାଧ୍ୟମରେ ଟ୍ରାକିଂ। ଦାବି ହେଉଛି କି ମୋସାଦ ତେହେରାନର ସିସିଟିଭି ଓ ଟ୍ରାଫିକ୍ କ୍ୟାମେରା ନେଟୱାର୍କକୁ ହ୍ୟାକ୍ କରିଥିଲା। ଯଦି ଏମିତି ହୋଇଥାଏ, ତେବେ ଯାତାୟାତ ଓ ଗାଡ଼ି ଚଳାଚଳ ତଥ୍ୟ ମାଧ୍ୟମରେ ଉଚ୍ଚ ପଦସ୍ଥ ଲୋକଙ୍କ ଗତିବିଧି ଅନୁସରଣ କରିବା ଇସ୍ରାଏଲ ପାଇଁ ସମ୍ଭବ ହୋଇପାରିଥିବ ବୋଲି କୁହାଯାଉଛି। ଏହା ଏକ ଆଧୁନିକ ଗୁପ୍ତଚର ପ୍ରଣାଳୀ, ଯାହା ପୂର୍ବରୁ ବିଭିନ୍ନ ଦେଶ ମଧ୍ୟ ବ୍ୟବହାର କରିଥିବା ଦାବି ହେଉଛି। ଏହି ଥିଓରି ଅନ୍ୟ ଦୁଇଟି ତୁଳନାରେ ଅଧିକ ବ୍ୟବହାରିକ ଲାଗୁଛି, କାରଣ ସାଇବର ଯୁଦ୍ଧ ଆଜିକାଲି ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ଅସ୍ତ୍ର ହୋଇଯାଇଛି। ତେବେ ସତ କ'ଣ, ଏବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏହି ସମସ୍ତ ଥିଓରି ମଧ୍ୟରୁ କୌଣସି ଗୋଟିଏ ଥିଓରିକୁ ବି ଏପର୍ଯ୍ୟନ୍ତ ଅଧିକୃତ ଭାବରେ ପ୍ରାମାଣିକ କରାଯାଇ ନାହିଁ। ଗୁପ୍ତଚର କାର୍ଯ୍ୟ ସାଧାରଣତଃ ଗୋପନୀୟ ରହେ। ସେହିପରି ଯେକୌଣସି ଅନଲାଇନ୍ ଥିଓରିକୁ ସତ ଭାବରେ ନେବା ଅନୁଚିତ, କାହିଁକିନା ଏହା ଏକ ବିଶ୍ଳେଷଣ ଓ ଚର୍ଚ୍ଚା ମାତ୍ର, ପ୍ରାମାଣିକ ତଥ୍ୟ ନୁହେଁ। ତେବେ ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଗୁପ୍ତ ଯୁଦ୍ଧ ବିଶ୍ୱ ରାଜନୀତିକୁ ପ୍ରଭାବିତ କରୁଛି। Spy dental chip, IRGC mole କିମ୍ବା ସାଇବର ହ୍ୟାକିଂ, କୌଣସି ବି ଥିଓରି ହେଉନା କାହିଁକି, ସତ ସବୁବେଳେ ପରଦା ଆଢୁଆଳରେ ରହିଯାଏ। Bureau report, OTV.